ମୋହନଙ୍କୁ କଥା ଦେଇ କଥା ରଖିଲେ ଶୁଭେନ୍ଦୁ। ମୋହନ ଚିଠି ଦେବା ମାତ୍ରେ ନିଷ୍ପତ୍ତି ନେଇଗଲେ ଶୁଭେନ୍ଦୁ। ମୁଖ୍ୟମନ୍ତ୍ରୀ ହେବାର ମାସେ ଭିତରେ ମମତାଙ୍କ ଜିଦ୍କୁ ଭାଙ୍ଗିଦେଲେ ଶୁଭେନ୍ଦୁ। ଏଣିକି ଦୀଘା ଜଗନ୍ନାଥ ଧାମ ନୁହେଁ, ଜଗନ୍ନାଥ ମନ୍ଦିର ନାମରେ ପରିଚିତ ହେବ। ପୁରା ମନ୍ଦିରର ପୂଜା ରୀତିନୀତି ସନାତନ ସଂସ୍କୃତି ଅନୁସାରେ ହିଁ କରାଯିବ। ଏପରି ଏକ ବଡ଼ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଜଗନ୍ନାଥ ଧାମ ପରିବର୍ତ୍ତେ ଏହାକୁ ଦୀଘା ଜଗନ୍ନାଥ ମନ୍ଦିର ବୋଲି ନାମିତ କରିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେନ୍ଦୁଙ୍କୁ ଚିଠି ଲେଖିଥିଲେ। ଜଗନ୍ନାଥ ପ୍ରେମୀ ଓ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଇ ନାମ ପରିବର୍ତ୍ତନ କରିବା ପାଇଁ ମୋହନଙ୍କ ଚିଠି ପାଇବା ମାତ୍ରେ ତ୍ୱରିତ ପଦକ୍ଷେପ ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଶୁଭେନ୍ଦୁ କହିଛନ୍ତି, ପୂର୍ବ ସରକାର ଜାଣିଶୁଣି ବିବାଦକୁ ଟାଣି ଆଣିଥିଲେ, କିନ୍ତୁ ଏହାକୁ ପରିବର୍ତ୍ତନ କରିବାକୁ ମୋର ବି ମନରେ ଇଚ୍ଛା ଥିଲା। ରାଜ୍ୟର ପ୍ରତିନିଧି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଶୁଭେନ୍ଦୁଙ୍କ ସହ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଥିଲେ।
धाम लिख के किया गया है, ये सनातन संस्कृति और हमारी भारतीय संस्कृति से ठीक नहीं हुआ है। तुरंत वहां से धाम शब्दों को हम लोग निकाल देगा। श्री जगन्नाथ टेम्पल, उनका पूजा पाठ और भगवान का जो हमारी जो नियम है वो मान के होगा। जो रेजुलेशन में है, क्लियर है, the cultural centre, वहां से धाम शब्दों को हम लोग निकल रहा है।
2025 ଏପ୍ରିଲ 30ରେ ଦୀଘାରେ ସ୍ଥାପନ ହେଲା ଏହି ଜଗନ୍ନାଥ ମନ୍ଦିର। ରାଜ୍ୟ ସରକାରଙ୍କ ଅର୍ଥରେ ନିର୍ମିତ ଏହି ମନ୍ଦିରକୁ Shri Jagannath Cultural Centre of Complex ବୋଲି ଦର୍ଶାଇଲେ ବଙ୍ଗ ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୀଘା ଜଗନ୍ନାଥ ଧାମ ବୋଲି ସବୁଆଡ଼େ ବୋର୍ଡ ଲଗାଇ ମମତା ଦିଦି ଓଡ଼ିଆ ଭୋଟରଙ୍କୁ ଆକର୍ଷଣ କରିବାକୁ ଉଦ୍ୟମ କରି ରାଜନୀତି ଆରମ୍ଭ କରିଦେଲେ, ଯାହାକୁ ନେଇ ତେଜିଲା ସବୁଆଡ଼ୁ ବିବାଦ। କାରଣ ଭାରତୀୟ ସଂସ୍କୃତିରେ ସାରା ଦେଶରେ କେବଳ ଚାରୋଟି ଧାମ ରହିଛି, ତା ମଧ୍ୟରେ ପୁରୀ ଶ୍ରୀ ଜଗନ୍ନାଥ ଧାମ ଅନ୍ୟତମ। ତେଣୁ କେମିତି ଦୀଘାକୁ ମନକୁ ମନ ମମତା ଦିଦି ଧାମ ବୋଲି ଘୋଷଣା କରିଲେ ବୋଲି ପ୍ରଶ୍ନ ଉଠାଉଥିଲେ ଜଗନ୍ନାଥ ପ୍ରେମୀ। ଏପରିକି ପୁରୀ ଗଜପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ମନ୍ଦିରରୁ ଧାମ ଓ ସମୁଦ୍ରରୁ ମହୋଦଧି ନାମକରଣ ନ ହଟିଲେ ରାଜ୍ୟ ସରକାର ଆଇନଗତ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ କିନ୍ତୁ ସରକାର ପରିବର୍ତ୍ତନ ହୋଇଛି, ଦିଦିଙ୍କ ସ୍ଥାନରେ ଦାଦା ଆସିଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି କରି ପଶ୍ଚିମବଙ୍ଗ ସରକାରଙ୍କୁ ନିବେଦନ କରିବାକୁ ପ୍ରସ୍ତାବ ଦେବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି।
शुभेंदु दाजी को कि उन्होंने चिट्ठी स्वीकार किया है और हमें आश्वस्त किया है कि इस विषय पे कदम उठा जाएगा। ସମସ୍ତ ଜଗନ୍ନାଥ ଭକ୍ତ ଆଉ ପୁରୀ ନିବାସୀଙ୍କ ତରଫରୁ, ଓଡ଼ିଆବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ଆଜି ବହୁତ ବଡ଼ କାମ କରିଛନ୍ତି। ଏଇ ଯୋଉ ପଦକ୍ଷେପ ସେ ନେଇଛନ୍ତି, ତାହା ପାଇଁ ଓଡ଼ିଶାରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ପାଇଁ ଅନୁରୋଧ କରିଛନ୍ତି ଯେ ଯେଉଁ ଜଗନ୍ନାଥ ଧାମ ଦୀଘା ଯେଉଁ ନାଁ ସେମାନେ ନାମକରଣ କରିଛନ୍ତି, ସେଟାର ଔଚିତ୍ୟ ନାହିଁ ଏବଂ ସେ ଧାମ ଶବ୍ଦକୁ ସେଥିରୁ ବାଦ ଦେବାକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦୀଘା ସେଭଳି ରହିପାରେ, କିନ୍ତୁ ଧାମ ଶବ୍ଦଟିକୁ ସେଥିରୁ ବାଦ ଦେବାକୁ।
ସାରା ଭାରତ ବର୍ଷରେ ବହୁ ଜାଗାରେ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ବହୁତ ବଡ଼ ବଡ଼ ଜଗନ୍ନାଥ ମନ୍ଦିର ହେଇଛି, କୋଉଠି ଧାମ ଶବ୍ଦ ଆପଣ ଦେଖିବେ ନାହିଁ। ତେଣୁକରି ସେଠି ପଶ୍ଚିମବଙ୍ଗରେ ଯେଉଁ ଗଲେ ପୂର୍ବତନ ସରକାର ଥିଲେ ମମତା ବାନାର୍ଜୀ, ସିଏ ସେଟାକୁ ସ୍ୱତନ୍ତ୍ର ଭାବରେ 200 250 କୋଟି ଖର୍ଚ୍ଚ କରିଥିଲେ ବୋଲି ତାକୁ ସ୍ୱତନ୍ତ୍ର ଜଗନ୍ନାଥ ଧାମ ବୋଲି କହିଲେ। ଏବଂ ସେତେବେଳେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ ହେଲା, ସବୁ ସ୍ତରରେ ଆନ୍ଦୋଳନ କରିଥିଲା, ତା ଦେହରେ ବି ସେ ହଟିବାକୁ ଚାହିଁଲେ ନାହିଁ, ସେ କଥାକୁ ସେ କର୍ଣ୍ଣପାତ କଲେ ନାହିଁ। ତା ଭିତରେ ପୁଣି ପଥର ମୂର୍ତ୍ତିର ଜଗନ୍ନାଥ ମହାପ୍ରଭୁ ବସେଇଲେ। ଧାମ ଆଜି ପଶ୍ଚିମବଙ୍ଗ ସରକାର ସାଙ୍ଗୁ ସାଙ୍ଗୁ ଏ ଧାମକୁ ଉଠାଇବା ପାଇଁ 2 ଦିନ ଭିତରେ ଆକୁ ହଟିଆଯିବ ବୋଲି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର।
ଓଡ଼ିଶାରେ ମହାପ୍ରଭୁଙ୍କୁ ଅଟୋରେ ସାଇକେଲରେ ବୁଲାଇ ଚାଉଳ ମଗାଇଲେ ତତ୍କାଳୀନ ରାଜ୍ୟ ସରକାର, ଯାହାକି ହଜାର ହଜାର ବର୍ଷର ଜଗନ୍ନାଥ ସଂସ୍କୃତିକୁ ଅପମାନ ପହଞ୍ଚାଇଲା। ଏହାର ପରିଣାମ ଭୋଗିଲା ବିଜେଡି, ଶାସନ ଗାଦିରୁ ହଟିଲେ ନବୀନ। ଠିକ୍ ସେମିତି ମମତା ବି ନିଜ ଦବଙ୍ଗଗିରି ଦେଖାଇ ଦୀଘାକୁ ଜଗନ୍ନାଥ ଧାମର ନାଁ ଦେଇ ମହାପ୍ରଭୁଙ୍କୁ ଅପମାନ ଦେବାକୁ ପ୍ରୟାସ କଲେ। ଫଳରେ ଏବେ ସାରା ଜୀବନ ପାଇଁ କ୍ଷମତାରୁ ହଟିଲେ ମମତା ଦିଦି। ବ୍ୟୁରୋ ଇନପୁଟ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।